କୁଦାନଗରୀ ଥାନା ଅନ୍ତର୍ଗତ କରିଲୋ ପାଟଣା ଅଞ୍ଚଳର ଜଣେ 8 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାର ମା ଗତକାଲି ରାତିରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି କୁଦାନଗରୀ ଥାନା ଅଧିକାରୀ 175/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଅଭିଯୁକ୍ତମାନଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଘଟଣାକୁ ଦବାଇ ଦେବା ପାଇଁ ଏକ କଙ୍ଗାରୁ କୋର୍ଟ ବସାଇଥିଲେ। ଠିକ୍ ସେ ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ଜଣ ନାବାଳିକା ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲେ। ପୀଡ଼ିତା ନାବାଳିକା ଓ ତାଙ୍କ ମାଙ୍କ ବୟାନ ଆଧାରରେ ଅଭିଯୁକ୍ତମାନଙ୍କ ନାଁରେ ପୋକ୍ସୋ 8 8, ଫାଇଜର 6 34 ଏଇପିସି 354 ଏ, 354 ବି, 341, 242, 323, 294 ଦଫା ଲଗାଯାଇଛି। ଆଜି ଦୁଇ ଜଣ ନାବାଳିକାଙ୍କୁ ଡାକ୍ତର ମାଇନା କରାଯାଇ ଜୁଭାନାଇଲ୍ ଜଷ୍ଟିସ୍ କୋର୍ଟରେ ହାଜର କରାଯାଇଛି। କିନ୍ତୁ ନାବାଳକ ଦୁହିଁଙ୍କ ବାପା ତାଙ୍କ ପୁଅ ନାଁରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏ ଯେଉଁ କୁଦାନଗରୀ ଯେଉଁ କେସ୍ଟା ହେଇଛି, ସେ କେସ୍ରେ କ'ଣ ହେଇଛି?
ସେ କରିଲୋପାଟଣା ଗ୍ରାମର ଜନୈକ ମହିଳା ତାଙ୍କର ଝିଅକୁ ଦୁଇ ଜଣ ପିଲା ସେଇ ଗ୍ରାମର ବି ତାଙ୍କ ଛୋଟ ଝିଅଟା, ମାଇନର ଏଜ୍ ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗରୀ ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। ଦୁଇ ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ ଦୁଇ ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ। ଆଜ୍ଞା।
ଦେବେନ୍ଦ୍ର ମଲ୍ଲିକ।
ତମ ଘର କୋଉଠି?
କୋଲପାଟଣା।
ଏ କ'ଣ ଘଟଣା କହିଲ?
ଘଟଣା ଆଜ୍ଞା, ଆମେ ଜାଣିନଥିଲୁ। ଜାଣିଲା ପରେ ଏଇ ଜିନିଷ କ'ଣ କୁହାକୁହି ଯେତେବେଳେ ହେଲେ, ଆମେ ବସେଇକି ଡକାଡକି କରି ସମାଧାନ କରିବାକୁ ଡକାଡକି କଲା ଭିତରେ ବସିଛୁ, ପୁଲିସ ଆସିକି ଉଠେଇ ନେଲେ ଆଉ।
କୋଉଠି ବସିଥିଲେ? କ'ଣ ଘଟଣା ହେଇଥିଲା କହିଲ? କ'ଣ ଅଭିଯୋଗ ଅଛି ପୁଅ ଆପଣଙ୍କ ପୁଅ?
ଅଭିଯୋଗ ସେ କହୁଛନ୍ତି ଝିଅଟାକୁ କିଏ ଖରାପ ବ୍ୟବହାର କରିଚିନି, ଟଣାଟଣି କରିଚିନି, ସେଇ ଅଭିଯୋଗ କରିଥିଲେ। ଆମେ ଡକାଡକି ବା ତାଙ୍କ ପରିବାରକୁ କରି ଆମକୁ କ'ଣଟା ଯଦି ଭଲ ମନ୍ଦ ଭୁଲ ଭାଲ ଆମ ପିଲା କରିଚିନି, ଆମେ ସେଇଟା ସମାଧାନ କରିଦେଇଥାନ୍ତୁ। ଆଉ ବସିକି ବି ବସିଛୁ ସମାଧାନ କରିବା ପାଇଁ, ବହୁତ ଲୋକ ଥିଲେ, ଆଉ ତା ଭିତରେ ପୋଲିସ ଆସିକି ସେଇଠୁ ଉଠେଇ ନେଲେ ଆଉ।
କୋଉ ଥାନା?
ଥାନା ଆମର କୋରୁଆ।
ଆଚ୍ଛା, ମାନେ ଯୋଉ ଆପଣଙ୍କର ଯୋଉ ପୁଅ ନାଁରେ ଅଭିଯୋଗ ଥିଲା, କୋଉଠି ବସିଥିଲେ?
ଆମର ସେ ଦାଣ୍ଡରେ ଆଜ୍ଞା ବସିଥିଲୁ।
କେତେ ଲୋକ ବସିଥିଲେ?
ବସିଥିଲେ ହାରାହାରି 15 20, 15 ଜଣ ଭଳିଆ ବସିଥିଲେ।
କ'ଣ ହେଲା ରେଜଲ୍ଟ?
ତ କଥା ହେବା ଭିତରେ, ଅଧା କଥାବାର୍ତ୍ତା ଭିତରେ କିଛି ଛିଣ୍ଡିନି ଆମର, ସେ ପୁଲିସ ବାଲା ଆସିକି ନେଇଗଲେ ଧରି ଆଉ।
କେତେ ଜଣଙ୍କୁ ନେଇଛନ୍ତି?
ଦୁଇ ଜଣଙ୍କୁ ନେଇଛନ୍ତି।
ଏବେ ପୋଲିସ ଆପଣଙ୍କୁ ଡାକିଛନ୍ତି?
ଆଜ୍ଞା।
କ'ଣ ଆପଣ କହିବେ, ପ୍ରକୃତରେ ଘଟଣା ପୁଅର କିଛି ଇନଭଲ୍ଭ ଅଛି ନା ପ୍ରକୃତରେ?
ଆମେ ତ ଭାବୁଛୁ ଆଜ୍ଞା ଇନଭଲ୍ଭ କିଛି ନାହିଁ, ଏତେ ଛୋଟ ପିଲା ସିଏ ଆଉ ଏ କାମ କରିଥିବ ବୋଲି ଆମେ ବିଶ୍ୱାସ ହେଉନି। ଯଦି ବି ସିଏ କମ୍ପ୍ଲେନ୍ ଦେଇଥିଲେ, ଆମେ ଏଇଟା କ'ଣ ବୁଝାବୁଝି କରିବା ଭିତରେ ତ ଏଇ ଜିନିଷ ଘଟିଲା।
ମଧୁସୂଦନ ମଲ୍ଲିକ।
ପୁଅକୁ ଯୋଉ ପୋଲିସ ଉଠେଇ ନେଇଛନ୍ତି କ'ଣ ପାଇଁ?
ପୋଲିସ ସେ ଆମର ଏଇ ଯେଉଁ ଟିକିନି ବୋଲି ପିଲାଟା, ସେ ଆସି କହିଲା ମୋତେ, କହିଲା ଏମିତି ମଧୁଆ ଭାଇ, ଆଉ ସିଏ କ'ଣ କହୁଚିନି, ଆଉ ତମ ପୁଅ କ'ଣ ତାକୁ ଇଏ କ'ଣ ପାଟିମୁଣ୍ଡ କରିଛି, ଆଉ ସିଏ ଏଇ ବାବଦରେ ଡାକୁଚିନି, ଆଉ ଟିକେ ଆସ। ମୁଁ କହିଲି ଆଉ ଚାଲୁନା। ଗଲା ଭିତରେ ସିଏ ସବୁ ଡାକିକିରି ସନ୍ଧ୍ୟା ପରେ ଗୋଟେ ବଇଛୁ, ଗୋଟେ ପୋଲିସ ତାଙ୍କର ନେଲେ ଧରିକିରି, ଆଉ ଏତିକି କଥା ଆଉ।
ନାଇଁ, ପୋଲିସ ବର୍ତ୍ତମାନ ଆପଣ ପୋଲିସକୁ ପଚାରେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ ସେ ପିଲା ସତ କି ତ ଆମେ ତ ତାଙ୍କୁ ପଚାରିନୁ ତାଙ୍କ କଥା କିଛି। ସେ ସେଠି କହିଲେ ତାଙ୍କର ପଚାରିନାହାନ୍ତି ମଧ୍ୟ, ଆମେ ବି ଜାଣିନୁ। ଆମେ ଏ କଥା କହିଲେ ତୁମେ ଆସ ସନ୍ଧ୍ୟା ବେଳକୁ। ଆମେ କହିଲୁ ପିଲା ତ ଏଇଭଳିଆ, ଆମେ ତ ଜାଣିନୁ, ଆଉ ତୁମେ କ'ଣ କହୁଛ କୁହ। ନା ସିଏ ତୁମେ ଥାନା ଆସ କାଲି 10ଟା ବେଳକୁ, ଆଉ ଆମ ସାଙ୍ଗରେ ଯିବ, କୋର୍ଟକୁ ଯିବ। ଆଉ ମୁଁ କହିଲି ଆଜ୍ଞା ଆମେ ଯିବୁ, ଆଉ ଏତିକି କଥା ଆଉ।
ପୁଅକୁ ଫରୱାର୍ଡ଼ କରିବେ ବୋଲି କହିଛନ୍ତି?
ନା, ସେ କହିଛନ୍ତି ତ ଆମ ସାଙ୍ଗରେ ପିଲା ଯିବ, ତୁମେ ଯିବ, ତୁମେ ଆସ, ଆଉ ଏଇ କଥା ଆଉ। ହଁ, ଏଇଆ କଥା ଆଉ କ'ଣ ଆଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।